ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଦେଖିପାରୁଥିବେ, ଇଏ ହେଉଛି ଆମର ମହୁ ବସା। ବର ଗଛ ଆଉ ଓସ୍ତ ଗଛ ମିଶିକରି ହେଇଛି। ଦେଖିପାରୁଥିବେ, ବହୁତ ସାରା ହେଇଛି, ବହୁତ ପୁରୁଣା ଗଛ। ପ୍ରତିବର୍ଷ ଏଇ ମହୁ ହୁଏ ଏଇ ଗଛରେ। ଦେଖିପାରୁଥିବେ, ବହୁତ ହେଇଛି ସବୁଆଡ଼େ। ଯେଉଁ ଡାଳରେ ଅନେଇବେ ସେଇ ଡାଳରେ ମହୁ। ଯେକୌଣସି ଡାଳରେ ଅନେଇବେ ସେ ଡାଳରେ ମହୁ। ଦେଖନ୍ତୁ, ଯେଉଁ ଡାଳରେ ଅନେଇବେ ସେ ଡାଳରେ ମହୁ। ବହୁତ ପାଖରେ ହେଇଛି, କିନ୍ତୁ କାହାର କୌଣସି ଆଜି ଯାଏଁ କ୍ଷତି ମଧ୍ୟ କରିନାହାନ୍ତି।
ଦେଖିପାରୁଥିବେ, ଏ ଯେଉଁ ଚଢ଼େଇର ଶବ୍ଦ, ଯେଉଁ ସ୍ୱର ହେଉଛି, ଓହ, ମନ ଭରି ନେଉଛି। ତା ସହିତ ଯେଉଁ ମହୁ ବସା ହେଇଛି, ଦେଖିଲା ବେଳକୁ ତ ମନ ଭିତରେ ଖାଲି କ'ଣ ହେଇଯାଉଛି, ସତେ ଯେମିତି ନେଇ ଆସିବା ପାଇଁ ରସ ଇଚ୍ଛା ହେଉଛି। ଆଉ ଦେଖିପାରୁଥିବେ, ଏତେ ସୁନ୍ଦର ନେଚର୍ ସହିତ ମହୁ ବସାର ଡାଳରେ ହେଇଛି, ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଉ ବହୁତ ଖୁସି। ଯଦି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା।